ମୁଁ ଝୁମ୍ପୁରୀ ବଜାର, ପୂର୍ବ ଯାଜପୁରର ଦଶରଥପୁର ବ୍ଲକ ଅଧୀନରେ ମୁଁ ଅବସ୍ଥିତ। ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ମୋର ପରିସୀମା। ଶହ ଶହ ବର୍ଷ ତଳୁ ମୋର ଆବିର୍ଭାବ। ନିୟମିତ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଓ ଗାଡ଼ି ମଟର ମୋ ରାସ୍ତା ଦେଇ ଯିବାଆସ କରନ୍ତି। କେବେ ମୁଁ କାହାକୁ ପର ଭାବିନି କି ପାତର ଅନ୍ତର କରିନି। ସମସ୍ତଙ୍କୁ ମୋର ସନ୍ତାନ ବୋଲି ଭାବି ନେଇଛି। କାହିଁ କେତେ ପିଢ଼ି ଚାଲି ଯାଇଥିଲେ ମଧ୍ୟ ମୁଁ ଆଜି ବି ଜୀବିତ ଅଛି। ହେଲେ ଆଜି ମୁଁ କାନ୍ଦୁଛି, ଛାତି ଫଟେଇ କାନ୍ଦୁଛି, କାରଣ ଏ ସରକାର ମୋତେ ଆଜି ଖଣ୍ଡ ବିଖଣ୍ଡିତ କରିଦେଇଛି। ମୋର ସନ୍ତାନମାନଙ୍କୁ ବହୁତ ଦୁଃଖ ଦେଇଛି। ମୋ ଉପରେ ନିର୍ଭର କରି ଅନେକ ବ୍ୟବସାୟୀ, ଦୋକାନୀ ନିଜର ପରିବାର ଚଳାଉଥିଲେ। ହେଲେ ଆଜି ସେମାନେ ଅସହାୟ। ଘରେ ବସି ଲୁହ ଗଡ଼ାଇବା ଛଡ଼ା ଆଉ ତାଙ୍କ ପାଖରେ କିଛି ଉପାୟ ନାହିଁ। ରାସ୍ତା ଚଉଡ଼ା କରିବାକୁ ସରକାର ସିନା ମୋତେ ଭାଙ୍ଗିଦେଲା, ହେଲେ ବୁଝିଲାନି ଏଇ ଦୋକାନୀମାନଙ୍କ କଥା। ମୁଁ ଭାଙ୍ଗିଯିବା ଫଳରେ ସେମାନେ କରିବେ କ'ଣ? କୁଆଡ଼େ ଯିବେ? ଘରର ମାଲିକମାନେ ସିନା ତାଙ୍କ କ୍ଷତିପୂରଣ ପାଇଗଲେ, ହେଲେ ଦୋକାନୀମାନେ କେମିତି ଚଳିବେ, କେମିତି ବଞ୍ଚିବେ? ସେଥିପାଇଁ ସରକାରଙ୍କୁ ମୋର ବିନମ୍ର ଅନୁରୋଧ, ଦୋକାନୀମାନଙ୍କୁ ମଧ୍ୟ କିଛି ମାତ୍ରାରେ ସହଯୋଗ କରନ୍ତୁ। ଆଗକୁ ଦେଖିବାକୁ ବାକି ରହିଲା, ପୂର୍ବ ପରି ମୋର ଅବସ୍ଥା କେବେ ହେବ, କେବେ ଚଳଚଞ୍ଚଳ ହେବ ଝୁମ୍ପୁରୀ ବଜାର। ରହିଲି, ନମସ୍କାର।